ପ୍ରେମ, ଯାହାକି ଜଣେ 17 ବର୍ଷର ନାବାଳିକା ଶିଶୁ ସନ୍ତାନକୁ ଜନ୍ମ ଦେଇ ହୋଇଛନ୍ତି ମା।
ନ୍ୟାୟ ମିଳିବନି କହିଲେ ମୁଁ ସୁଇସାଇଡ଼ କରିବି ଏହା ଭାବିଛି।
ସୁସାଇଡ଼ କରିବ? କାହିଁକି ସୁସାଇଡ଼ କରିବେ?
ନ୍ୟାୟ ଏପର୍ଯ୍ୟନ୍ତ ମିଳିଲାନି। ପୋଲିସ ମାନେ ଖାଲି ଧରିବୁ କହୁଛନ୍ତି, ନ୍ୟାୟ ତ ତୁମକୁ ଦେବୁ କହୁଛନ୍ତି। ଏତେ ମାସ ହେଲାଣି ସିନା କିଛି ବି ନ୍ୟାୟ ମଧ୍ୟ ମିଳୁନାହିଁ। ପୁଅଙ୍କ ଘରେ କେହି ବି ନଥିଲେ।
ତାପରେ?
ତାଙ୍କ ଘରେ କେହି ବି ନଥିଲେ। ସେ ମୋତେ କହିଥିଲା କି ଯେ ତୁ କେସ୍ କଲେ କ'ଣ କରିପାରିବୁ, ଆଉ ତୋର ହିଁ ଇଜ୍ଜତ ଯିବ, ଏମିତି ମଧ୍ୟ ମୋତେ କହିଥିଲା। ଆଉ କହିଲା କି ଯେ ତୋତେ ମିଶେଇକି 12 ଜଣ ବାହା ହେବା ସ୍ତ୍ରୀକୁ କଲି, ଆଉ ତୁ ଏକା ପ୍ରେଗନେଣ୍ଟ ରହିଲୁ, ଏମିତି କହିଲା ମୋତେ। ମୁଁ କହିଲି ଯେ ଆଉ ମୋତେ ନେଇକି ଯାଅ, ମୁଁ ଏବେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, କ'ଣ କରିବି କହିବାରୁ ସେ କହିଲା କି ଯେ ଆଉ ହଁ ନେଇକି ଯିବି, ମୁଁ ତୋତେ ତ ବାହା ହେବି କହୁଛି, ତୁ କାହିଁକି ଚିନ୍ତା କରୁଛୁ କହିଲା। ଅଗଷ୍ଟ 7 ତାରିଖରେ ମୁଁ ତାକୁ ଭେଟିବାକୁ ଯାଇଥିଲି। ସେ ମୋ ମୋବାଇଲ ବି ଆଉ ପଇସା ମଧ୍ୟ ନେଇକି ଗଲା, ଟିକଟ କରିଯିବି ଆଉ ଭୁବନେଶ୍ୱର ପଳେଇବା କହିକି। କିନ୍ତୁ ଆଉ ସେଇଠୁ ମୋତେ ଦେଖା ବି
ଏପଟେ ପୋଲିସ କହୁଛି ସୁରାଗ ପାଇଲେ ଆମେ କରିବୁ ଗିରଫ। ବିତିଲାଣି 4 ମାସ। ନମସ୍କାର, crime.com dial 100ରେ ମୁଁ ଜିତା। ଦେଖିବା ରସିକ ନାଗରର ରସିକିଆ ପ୍ରେମ। ଏ ହେଉଛନ୍ତି ସେଇ ରସିକ ନାଗର। ଭଲରେ ଦେଖନ୍ତୁ ଏହି ଯୁବକକୁ। ପ୍ରେମ କରି ଶାରୀରିକ ସମ୍ପର୍କ ରଖିବାରେ ମାହିର। ଏମିତି ବି ମହିଳାମାନଙ୍କ ସହିତ ବି ରଖନ୍ତି ଶାରୀରିକ ସମ୍ପର୍କ। ବାହାଘର ପ୍ରତିଶ୍ରୁତି ଦେଇ ପ୍ରେମିକ ଚମ୍ପଟ। ଏମିତି ଏକ ମର୍ମସ୍ପର୍ଶୀ ନିନ୍ଦନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ସୁରଡ଼ବାଡ଼ି ପଞ୍ଚାୟତରେ। ଶୁଣନ୍ତୁ କ'ଣ କହୁଛନ୍ତି ନାବାଳିକା।
ମୋତେ ଗୋଟେ ପୁଅ ତା ପ୍ରେମ ଜାଲରେ ଫସାଇ ମୋତେ ବାହା ହେବି କହି ସେ ମୋତେ ତା ଶାରୀରିକ ସମ୍ପର୍କ ରଖିଲା। ଆଉ 6 ମାସ ଯେତେବେଳେ ହେଲା, ମୁଁ ତାକୁ 2 ମାସରେ ବି କହିଲି, ସେ ମୋତେ ବାହା ହେବି ହିଁ କହିଲା। ଯେତେବେଳେ 6 ମାସ ହେଲା, ସେଇଠୁ ଆଉ ମୋତେ ଦେଖା ବି ଦେଲାନି। ଆଉ ଯେତେବେଳେ ଘରେ ଜାଣିଲେ, ସେ ମୋତେ କହିଥିଲା ଯେ ତୁ ଯଦି ଘରେ କହିବୁ ମୁଁ ତୋତେ ଜୀବନରୁ ମାରିଦେବି କହିଥିଲେ। ତେଣୁକରି ମୁଁ ଘରେ ବି କହିନଥିଲି। ଆଉ ଯେତେବେଳେ ଘରେ ଜାଣିଲେ, ତାଙ୍କ ଘରକୁ ବି ଯାଇଥିଲେ। ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଘର ଲୋକ କେହି ନଥିଲେ, ତାଙ୍କ ଦିଦି ଥିଲେ, ଯିଏ ଆମ ଗାଁ ବାହା ହେଇଛି ତାଙ୍କ ଦିଦି ଥିଲେ। ଆଉ ତାକୁ କହିବାରୁ ତାଙ୍କ ବାପା ମାଆକୁ କହିବି କହିଲେ, ଆଉ ମୁଁ କହିବି ତାପରେ ଆସିବୁ ବୋଲି କହିଲେ।
କ'ଣ ସେ ପୁଅର ନାଁ କ'ଣ ଥିଲା?
ସେ ପୁଅର ନାଁ ବାଞ୍ଛାନିଧି ପ୍ରଧାନ।
କୋଉଠି ଘର କୋଉଠି?
ତାଙ୍କର ମୁନାଙ୍ଗୁଡ଼ୁ।
ମୁନାଙ୍ଗୁଡ଼ୁ।
ହଁ।
ଆଚ୍ଛା, ହଁ କୁହନ୍ତୁ।
ତାପରେ ସେମିତି ହେଇ ସେ ମୋତେ ଆଉ ଦେଖା ବି ଦେଲାନି। ତାପରେ ତାଙ୍କ ଘର ଲୋକ ଆସିଲେନି କି କିଛି ନାହିଁ। ତାପରେ ପଞ୍ଚାୟତରୁ ନୋଟିସ୍ କଲୁ, କିନ୍ତୁ ପଞ୍ଚାୟତରୁ ବି ଆସିଲେନି। ଆଉ ସେଇଠୁ ଥାନାରେ ଦେଇଗଲୁ ଏଫଆଇଆର୍। ଆଉ ସେଇଠୁ ବି ପୋଲିସ କହିଲେ ଧରୁଛୁ ଧରୁଛୁ କହିଲେ, ସେଇଠୁ ଆଉ ଧରିଲେନି ବି। ରାଇକିଆ ହିଁ ଥିଲା ସେ।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛ ତମେ?
ମୋତେ ନ୍ୟାୟ ଦରକାର।
ନ୍ୟାୟ ଦରକାର।
ହଁ।
ତାଙ୍କ ଘରକୁ ଆପଣ ଯାଇଥିଲେ?
ମୋ ବାବା ମା, ମୁଁ ଯାଇଥିଲି ଘରକୁ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳେ ମୁଁ 2 ଥର ଯାଇଥିଲି, କିନ୍ତୁ ତାଙ୍କ ଘର ଲୋକ କେହି ବି ନଥିଲେ।
କେହି ନଥିଲେ?
ନାଇଁ।
ତାପରେ ଏ ବିଷୟରେ ତମେ ଘରେ କେବେ ଜଣେଇଲ?
ମୁଁ ଅଗଷ୍ଟ ମାସ 20ରେ ଜଣେଇଲି।
ଘରେ ଜଣେଇଲ?
ହଁ।
ଥାନାକୁ ତୁମେ ଯାଇଥିଲ?
ହଁ, ଯାଇଥିଲି।
ଥାନାରେ କ'ଣ କହିଲେ?
ଥାନାରେ କହିଲେ ହଁ ଆମେ ଧରିବୁ, ତମକୁ ତ ନ୍ୟାୟ ଦରକାର ନା, ଆମେ ଧରିବୁ କହିଲେ, କିନ୍ତୁ କିଛି ବି ଧରିଲେନି ଏପର୍ଯ୍ୟନ୍ତ।
ଆଚ୍ଛା, ଘରକୁ ଯାଇଥିଲେ, ପୁଅଙ୍କ ଘରେ ଆପଣ କ'ଣ କହିଲେ?
ପୁଅଙ୍କ ଘରେ କେହି ବି ନଥିଲେ।
ତାପରେ?
ତାଙ୍କ ଘରେ କେହି ବି ନଥିଲେ। ସେ ମୋତେ କହିଥିଲା କି ଯେ ତୁ କେସ୍ କଲେ କ'ଣ କରିପାରିବୁ, ଆଉ ତୋର ହିଁ ଇଜ୍ଜତ ଯିବ, ଏମିତି ମଧ୍ୟ ମୋତେ କହିଥିଲା। ଆଉ କହିଲା କି ଯେ ତୋତେ ମିଶେଇକି 12 ଜଣ ବାହା ହେବା ସ୍ତ୍ରୀକୁ କଲି, ଆଉ ତୁ ଏକା ପ୍ରେଗନେଣ୍ଟ ରହିଲୁ, ଏମିତି କହିଲା ମୋତେ। ମୁଁ କହିଲି ଯେ ଆଉ ମୋତେ ନେଇକି ଯାଅ, ମୁଁ ଏବେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, କ'ଣ କରିବି କହିବାରୁ ସେ କହିଲା କି ଯେ ଆଉ ହଁ ନେଇକି ଯିବି, ମୁଁ ତୋତେ ତ ବାହା ହେବି କହୁଛି, ତୁ କାହିଁକି ଚିନ୍ତା କରୁଛୁ କହିଲା। ଅଗଷ୍ଟ 7 ତାରିଖରେ ମୁଁ ତାକୁ ଭେଟିବାକୁ ଯାଇଥିଲି। ସେ ମୋ ମୋବାଇଲ ବି ଆଉ ପଇସା ମଧ୍ୟ ନେଇକି ଗଲା, ଟିକଟ କରିଯିବି ଆଉ ଭୁବନେଶ୍ୱର ପଳେଇବା କହିକି। କିନ୍ତୁ ଆଉ ସେଇଠୁ ମୋତେ ଦେଖା ବି ଦେଲାନି।
ତ ପଇସା ଆପଣ ଘରୁ ନେଇକି ଯାଇଥିଲେ?
ହଁ।
ସେ କହିଥିଲେ ଆପଣଙ୍କୁ ପଇସା ନେଇକି ଆସ, ଭୁବନେଶ୍ୱର ପଳେଇବା?
କହିଥିଲା କି ଯେ ପଇସା ନେଇକି ଆସେ ଆଉ ଭୁବନେଶ୍ୱର ଯିବା ବୋଲି କହିବାରୁ ମୁଁ ପଇସା ଧରିକି ଯାଇଥିଲି।
କେତେ ପଇସା ନେଇକି ଯାଇଥିଲେ?
1000 ଟଙ୍କା ଧରିଥିଲି। ଆଉ ସେଇଠୁ ସେ ମୋତେ ଦେଖା ଦେଲାନି କି କିଛି ମଧ୍ୟ ନାହିଁ। ବାହା ହେବି ତ କହୁଛି କହିଲା, ଆଉ କିଛି ବି ସେଇଠୁ ଦେଖା ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣଙ୍କ ମା କହୁଥିଲେ ସୁସାଇଡ଼ କରିବାକୁ ଆଟେମ୍ପ କରିଥିଲେ। କାହିଁକି ସୁସାଇଡ଼ କରିବାକୁ ଆପଣ ଆଟେମ୍ପ କରିଥିଲେ ଆପଣ?
କାହିଁକି ନା ମୋତେ ସେ ତ ବାହା ହେବି କହିଥିଲା, ଆଉ ଦେଖା ବି ଦେଲାନି, କିଛି ନାହିଁ। ମୁଁ ସେତେବେଳେ ଆଉ ଘରେ ବି କିଛି କହିପାରିନଥିଲି, କ'ଣ କରିବି ସେତେବେଳେ କିଛି ମୋ ବୁଦ୍ଧି ବାଟ ବି କିଛି ଦେଖାଯାଉନଥିଲା।
ତେଣୁକରି ମୁଁ ସୁଇସାଇଡ଼୍ କରିବି ବୋଲି ଭାବିଥିଲି।
ପ୍ରେମିକ ତ ଚମ୍ପଟ ମାରିଲା, ତାପରେ କ'ଣ ହେଲା? ନାବାଳିକା ସହ ତାଙ୍କ ବାପା ମା ଅଭିଯୋଗ ତ କଲେ, ତେବେ ଏଠି ପ୍ରଶ୍ନ ଉଠୁଛି ବରିଷ୍ଠ ପୋଲିସ ଅଧିକାରୀ ବାବୁଙ୍କର ସେ ଏମିତି କ'ଣ ମନ୍ତବ୍ୟ ରଖିଲେ ଯାହାକି ଆପଣମାନେ ଶୁଣିଲେ ବି ହୋଇଯିବେ ଆଶ୍ଚର୍ଯ୍ୟ, ଯାହାକି ପ୍ରତିଜ୍ଞା ଟିଭିର କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ମା। ଶୁଣନ୍ତୁ କ'ଣ କହୁଛନ୍ତି ନାବାଳିକାଙ୍କ ମା।
ତାପରେ ଶେଷରେ SDPO ପାଖକୁ, SDPO ବି ବହୁତ, କଲେକ୍ଟର ଆସିଥିଲେ, ସେଇଠିକୁ ଯାଇଥିଲୁ। ସେଇଠି ବି SDPO ମୋତେ ବହୁତ ଇନସଲ୍ଟ କରିକି କଥା କହିଲେ ସାର୍। ଆମେ ମେଟେଲ ମାରିକି ଚଳିବା ଲୋକ ସାର୍, କିନ୍ତୁ ସେ କହିଲେ ଇଏ ଚାକିରି କରୁଛି ବୋଲି ବହୁତ ଲୋକ ସାମ୍ନାରେ ବି ସେ ମୋତେ ଇନସଲ୍ଟ କରିଛନ୍ତି। ଆଉ
ଚାକିରି ଠେଇ ସମ୍ପର୍କ କ'ଣ ଅଛି SDPOଙ୍କର?
ମୁଁ ଜାଣିନି ସାର୍, ତାଙ୍କୁ ସେଇଟା ଜଣା। ତାପରେ ଆଉ ମାନେ ଗୋଟେ ଖରାପ ବ୍ୟବହାର ଭଳିଆ ଗୋଟେ ମାଇକିନା ଫାଇକିନା କହିକି ବି କହିଲେ ସାର୍, କିନ୍ତୁ ମୋତେ SDPO କହିଲେ ସାର୍।
କିଏ କହିଲେ ଏଇ କଥା? SDPO କହିଲେ?
ହଁ।
କାହିଁକି କହିଲେ?
ଏ ମାଇକିନା ବେଶୀ ଚାଲାକିଟା, ଆଉ ଏ ମାଇକିନା ଚାକିରି କରୁଛି ଆଉ କହୁଛି ଯେ ମୁଁ କୁଲି ଖଟୁଛି ବୋଲି କହୁଛି, ଏମିତି ବି କହିଲେ ସାର୍।
ଏ କଥା କହିବାର କାରଣ କ'ଣ ଥିଲା?
ମୁଁ ଜାଣିନି ସାର୍, ସେଇଟା ତାଙ୍କେ ଜାଣିଛନ୍ତି।
ଆଚ୍ଛା।
ତାପରେ ଆଉ ବି କହିଲେ ସେ ସମୟରେ ତା ଭେଣେଇ ଗୋଟେ ପୁଲିସ ଅଛି ସାର୍, ତା ଭେଣେଇ।
କାହାର ଭେଣେଇ ପୁଲିସ ଅଛି?
ସେ ପୁଅର ଭେଣେଇ ପୁଲିସ ଅଛି। ତ କହିଲେ ଆଙ୍କେ ତା ଭେଣେଇକୁ ସନ୍ଦେହ କରୁଛନ୍ତି, ଆଉ ସେଥିପାଇଁ ମୁଁ ତା ଭେଣେଇକୁ ଗୋଟେ ସପ୍ତାହ ଛୁଟି ଦେଇଛି, ଆଉ ଛୁଟି ଦେଲା ପରେ ସେ ତାକୁ ଖୋଜିକି ଆଣିବ ଏମିତି ବୋଲିକି ମୁଁ ଛୁଟି ଦେଇଛି ବୋଲି।
କିଏ କହିଥିଲେ ଏ କଥା?
SDPO କହିଥିଲେ।
ତାପରେ କିଛି ଆଉ?
ତାପରେ ମୁଁ କହିଥିଲି ସାର୍, ଗୋଟେ ଆସାମୀକୁ ଧରିବା ପାଇଁ କ'ଣ ଗୋଟେ ପୁଲିସକୁ କ'ଣ ଛୁଟି ଦିଆଯାଏ କି, ଏମିତି ବୋଲି ବି ମୁଁ କହିଥିଲି ସାର୍ ସେ ସମୟରେ ତାଙ୍କୁ।
ତାପରେ ଆଉ କିଛି କହିଥିଲେ?
କହିଥିଲି ସାର୍ ମୁଁ, ଆପଣ ମୋତେ ଚାକିରି କରିବା କଥା କହୁଛନ୍ତି, ମୁଁ ଯଦି ଚାକିରି କରିଥାନ୍ତି ସାର୍, ଆପଣ ଯେଉଁ ସେ ଗାନ୍ଧୀଠୁ ଟଙ୍କା ଖାଇକି ମୋ କେସ୍କୁ ତଳେ ଚାପିକି ରଖିଛନ୍ତି, ମୁଁ ବି ଟଙ୍କା ଦେଇକି ମୋ କେସ୍କୁ ଉପରକୁ ନେଇ ଯାଇପାରିଥାନ୍ତି, କିନ୍ତୁ ମୁଁ ଚାକିରି କରୁନାହିଁ କହିକି ଆଜି ଏ ଷ୍ଟେଜ୍ରେ ଅଛି। କହିବା ପରେ ଆମ ସୁକଟବାଡ଼ିର ବି କେତେ ଲୋକ ଥିଲେ, ସେମାନେ ବି କହିଲେ ନାଇଁ ଏମାନେ କୁଲି ଖଟିକି ଖାଆନ୍ତି ବୋଲି କହିବାରୁ, ଆଉ କଲେକ୍ଟରଙ୍କର ଯିଏ PA ଆସିଥିଲେ ସିଏ ବି କହିଲେ କାହିଁକି ଏମିତି କଥାବାର୍ତ୍ତା କରୁଛ ବୋଲି ତାଙ୍କୁ ବି ଇଏ କରିଥିଲେ ସାର୍ ସେ ସମୟରେ।
ଆଚ୍ଛା, ଆଉ ଆପଣ ୟା ପରେ ଆଉ କାହା ସହିତ ଦେଖା ହେଇଥିଲେ, କଥା ହେଇଥିଲେ କି?
ନାଇଁ ସାର୍, ଆଉ କାହା ସହିତ ଆମେ କଥା ହେଇନୁ। ତାପରେ ଯାହା ଉପର ମହଲାକୁ ଯିବା ପାଇଁ ବି ଆମର ସକ୍ଷମ ନାହିଁ ସାର୍।
ବର୍ତ୍ତମାନ ଆପଣ ଝିଅଙ୍କୁ ପ୍ରେଗନେନ୍ସି ପରେ ବର୍ତ୍ତମାନ ଝିଅଙ୍କର କ'ଣ ପରିସ୍ଥିତି ଅଛି ଆପଣ?
ଛୁଆ ଜନ୍ମ ହେଇଛି ସାର୍ ଝିଅର।
ପିଲା ଜନ୍ମ ହେଇଛି। ଝିଅକୁ କେତେ ବର୍ଷ?
17 ବର୍ଷ।
17 ବର୍ଷ?
ହଁ ସାର୍।
ନାବାଳିକା ଅଛି?
ହଁ ସାର୍, ଏ ବର୍ଷ 10th pass କରିଛି।
ଆଚ୍ଛା।
କିନ୍ତୁ ମୋତେ SDPO କହିଲେ ସାର୍।
କିଏ କହିଲେ ଏଇ କଥା? SDPO କହିଲେ?
ହଁ।
କାହିଁକି କହିଲେ?
ଏ ମାଇକିନା ବେଶୀ ଚାଲାକିଟା, ଆଉ ଏ ମାଇକିନା ଚାକିରି କରୁଛି ଆଉ କହୁଛି ଯେ ମୁଁ କୁଲି ଖଟୁଛି ବୋଲି କହୁଛି, ଏମିତି ବି କହିଲେ ସାର୍।
ଏ କଥା କହିବାର କାରଣ କ'ଣ ଥିଲା?
ମୁଁ ଜାଣିନି ସାର୍, ସେଇଟା ତାଙ୍କେ ଜାଣିଛନ୍ତି।
ପୋଲିସ ନ୍ୟାୟ ଦେବା ବଦଳରେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା, ଯାହାକି ସମାଜ ପ୍ରତି ଏକ ଲଜ୍ଜାଜନକ ଘଟଣା।
ସେ କଲେକ୍ଟରଙ୍କ PA ଯିଏ ଆସିଥିଲେ ସିଏ କହିଲେ ମା ତମେ କ'ଣ କରୁଛ ବୋଲି କହିଲେ। ତ ମୋର ଟିକେ ଆଗରୁ ଅଭ୍ୟାସ ଅଛି, ମୁଁ ଭଲ ଶାଢ଼ୀ ପିନ୍ଧେ ଏମିତି କହିଲେ। ତାପରେ ସିଏ କହିଲେ ନାଇଁ ଏତେ ଭଲ ଶାଢ଼ୀ ପିନ୍ଧିକି ଆସୁଛି ଆଉ ଏ ମାଇକିନା କହୁଛି କୁଲି ଖଟୁଛି ବୋଲି, ଇଏ ତ ଅଙ୍ଗନବାଡ଼ି ଚାକିରି କରୁଛି ବୋଲି କହୁଛନ୍ତି ସାର୍, ଏମିତି ବୋଲି କହିଲେ। କହିବାରୁ ମୁଁ କହିଲି ସାର୍ ମୁଁ ଅଙ୍ଗନବାଡ଼ି ଚାକିରି ଯଦି କରିଥାନ୍ତି, ଆପଣଙ୍କୁ ଯେଉଁ ସେ ଗାନ୍ଧୀ ଆପଣଙ୍କୁ ଲାଞ୍ଚ ଦେଇକି କେସ୍ ଚାପିକି ରଖିଛି, ମୁଁ ଅଙ୍ଗନବାଡ଼ି ଚାକିରି କରିଥିଲେ ଆପଣଙ୍କୁ ଟଙ୍କା ଦେଇକି ମୋ କେସ୍ ଉପରକୁ ଉଠେଇକି ନେଇ ପାରିଥାନ୍ତି, ଏମିତି ବୋଲି କହିଲି ସାର୍। କହିବାରୁ ସେ କହିଲେ ନାଇଁ ସାର୍ ଏ ମାଇକିନା ବେଶୀ ଚାଲାକିଟା, ଏମିତି ବୋଲି କହିବାରୁ ମୁଁ କହିଲି ସାର୍ ମାଇକିନା ଫାଇକିନା ବୋଲି କାହିଁକି କଥା ହେଉଛନ୍ତି, ଯେମିତି କଥା ହେବା କଥା ସେମିତି କଥା ହୁଅନ୍ତୁ, ଏମିତି ବୋଲି କହିବାରୁ ତାପରେ ସେ କଲେକ୍ଟରଙ୍କ PA କହିଲେ ଏମିତି କାହିଁକି କଥା ହେଉଛନ୍ତି, ଠିକ୍ ସେ କଥା ହେଉନାହାନ୍ତି ବୋଲି କହିବାରୁ ଆମ ସୁଗଡ଼ବାଡ଼ିର ଏକା କେତେଜଣ ବାପାମାନେ ଭାଇମାନେ ସେଇଠି ଥିଲେ, ସେମାନେ କହିଲେ ନାଇଁ ସାର୍ ଏମାନେ ତ ମେଟେଲ ମାରିକି ଚଳନ୍ତି, ଆଉ ଚାକିରି କରିବା କଥା କେମିତି ଆପଣ କହୁଛନ୍ତି, ଏମିତି ବୋଲି କହିଲେ।
ଜଣେ କୁଲି ମଜୁରିଆ ଭଲ ଶାଢ଼ୀ ପିନ୍ଧି ପାରିବନି ଏମିତି ପଚାରିବାକୁ ଆପଣଙ୍କ ଆଇନରେ କ'ଣ ଏମିତି ବ୍ୟବସ୍ଥା ଅଛି ବୋଲି ଯାହା ଜନସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବା ପୁରା କାହାଣୀ ଆରମ୍ଭରୁ ଶେଷ।
ସୁବଳ ଦିଗା।
ଆପଣ ଆଜି ଥାନାକୁ କାହିଁକି ଯାଇଥିଲେ?
ମୋ ଝିଅର ଅସୁବିଧା ପଡ଼ିବା ଯେହେତୁ ମୁଁ ଥାନାକୁ FIR ଦେଇଥିଲି, ଆଉ ପଞ୍ଚାୟତ ମଧ୍ୟ FIR ଦେଇଥିଲି। ତାଙ୍କୁ ନୋଟିସ୍ କରାଯାଇଥିଲା ମୁନାଗୁଡ଼ାକୁ, ବାଞ୍ଛାନିଧି ପ୍ରଧାନକୁ, ଆଉ ପୁଣି ଏପର୍ଯ୍ୟନ୍ତ ମଧ୍ୟ ଆସିଲା ନାହିଁ ସିଏ।
କ'ଣ ପାଇଁ FIR ଦେଇଥିଲେ?
ଝିଅର ଅସୁବିଧା, ସେ ପ୍ରେଗନେଣ୍ଟ ଅବସ୍ଥାରେ ଥିଲା, ସେଇଟା ପାଇଁ FIR ଦେଇଥିଲି ଥାନାରେ। IS ଥିଲା, ତାପରେ SDO ଥିଲେ ସେ ସମୟରେ, ତାପରେ ସିଙ୍ଗି ସାର୍ ଥିଲେ। ଏଇଟା ହ୍ୟାଣ୍ଡେଲ ସିଙ୍ଗି ସାର୍କୁ କେସ୍ଟା ସବୁ ହ୍ୟାଣ୍ଡ ଓଭର କରିଦେଲେ।
କେସ୍ର ଆୟ ଥିଲେ ସିଂହବାବୁ?
ହଁ।
ତାପରେ କ'ଣ ହେଲା?
ତାପରେ ସିଙ୍ଗି ସାର୍ ମୁଁ ସେ କେସ୍ ହ୍ୟାଣ୍ଡେଲ୍ କରିବି ବୋଲି କହିଲେ। ଯେତେବେଳେ ହ୍ୟାଣ୍ଡେଲ୍ କରିବି ବୋଲି IAS ତାକୁ ଧରାଇଦେଲେ ସବୁ।
ତାପରେ?
ତାପରେ ତାଙ୍କୁ ଯାଇକି ଘରକୁ ଆସିଲେ। ଆମ ଘରକୁ ଆସିଲା ପରେ ସେ ପଡ଼ିଆକୁ, ହାଇସ୍କୁଲ ପଡ଼ିଆକୁ ଆସିଲେ, ସେଇଟା ସବୁ ଇନକାର କରିକି ପଳେଇଲେ। ତାପରେ ମୋତେ ଡକେଇଥିଲେ, ମୁଁ ତାପରେ ଗଲି। କେବେ ଏଇଟା କେସ୍, ଏତେ 2 ମାସ ହେଲାଣି, ଆଉ କେବେ କେସ୍ ଧରିବ ବୋଲି କହିଲି ମୁଁ। ସେ ପିଲାକୁ ବାଞ୍ଛାନିଧି ପ୍ରଧାନକୁ କେବେ ଧରିବ ବୋଲି କହିବ, ତାଙ୍କ ବାପା ମାଆକୁ ଆଣ ବୋଲି କହିଲି ମୁଁ। ତାଙ୍କୁ ଧରିଲେ ଆଉ ବାଞ୍ଛାନିଧି ପଳେଇ ଆସିବ ବୋଲି କହିଲେ।
କେବେ କହିଥିଲେ ଏଇଟା?
ଏଇଟା 2 ମାସ ପରେ ହେଇଗଲା।
2 ମାସ ପରେ ହେଇଗଲା। ଆପଣ କେସ୍ କେବେ ଦେଲେ?
ସେପ୍ଟେମ୍ବର ମାସ।
ସେପ୍ଟେମ୍ବର ମାସରେ କେସ୍ ଦେଲେ। ତାପରେ ପୋଲିସ ଷ୍ଟେସନ ଆପଣ କେତେ ଥର ଯାଇଛନ୍ତି?
ମୁଁ 5-6 ଥର ଗଲିଣି।
5-6 ଥର ଗଲେଣି।
ଆଉ ପୁଣି ମେଡ଼ିକାଲରେ ଯେତେବେଳେ ଝିଅ ପ୍ରେଗନେଣ୍ଟ ଅବସ୍ଥାରେ ଥିଲେ, ସେ ସମୟରେ ଡେଲିଭରି ପାଇଁ ବୋଲିକି ଆଉ ଥରେ ଯାଇଥିଲି।
ଆଚ୍ଛା।
ଇଏ ସିଙ୍ଗି ସାର୍ଙ୍କୁ ଡାକିକି।
କାହିଁକି ଯାଇଥିଲେ ଥାନାକୁ? ସେ ଡେଲିଭରି ଟାଇମ୍ରେ କାହିଁକି ଯାଇଥିଲେ?
ଝିଅକୁ ଆଣିଛି ମୁଁ ମେଡ଼ିକାଲକୁ, ଆସନ୍ତୁ ଦେଖିବେ ଆଉ ଅସୁବିଧା ସୁବିଧା କ'ଣ ବୁଝିବେ ବୋଲି କହିବାରୁ ମୁଁ କ'ଣ କରିବି ବୋଲି କହିଲେ।
ମେଡ଼ିକାଲ ଆସିଥିଲେ ସିଙ୍ଗି ବାବୁ?
ସିଙ୍ଗି ବାବୁ ଆସିନଥିଲେ।
ସେ କ'ଣ ଅଛନ୍ତି ଥାନାରେ?
ଥାନାରେ OS ଅଛନ୍ତି।
କ'ଣ ହେଇଛି ଆପଣଙ୍କର? ଥାନା ଆଜି କାହିଁକି ଯାଇଥିଲେ?
ସାର୍, ମୋ ଝିଅ ନାଁରେ କେସ୍ କରିଛୁ। ମୋ ଝିଅକୁ ଗୋଟେ ପୁଅ ହଇରାଣ କରିକି ଫେରାର ହେଇଯାଇଛି, ତା ବିରୁଦ୍ଧରେ ଆମେ କେସ୍ କରିଛୁ, ସେଥିପାଇଁ ଥାନାକୁ ଯାଇଥିଲୁ।
ହଇରାଣ ମାନେ କ'ଣ, କି ପ୍ରକାର ହଇରାଣ କରିଛି?
କି ପ୍ରକାର ମାନେ ସେ ପାଠ ପଢ଼ିବା ସମୟରେ ସେ ପୁଅ ତାକୁ କେମିତି କଥାବାର୍ତ୍ତା କରିକି ତା ସହିତ ଖରାପ ସମ୍ପର୍କ ରଖିକି ଝିଅ ପ୍ରେଗନେଣ୍ଟ ହେଲା ପରେ ସେ ଛାଡ଼ିକି ପଳେଇଲା ଝିଅକୁ। ଝିଅକୁ ମାରିବି ଜୀବନରୁ ବୋଲି କହିବାରୁ ସେ ଡରିକି ଆମକୁ କହିନଥିଲା। ତାପରେ ଆମେ ଯେତେବେଳେ ଜାଣିଲୁ, ଯାଇକି ଥାନାରେ କେସ୍ ଦେଲୁ। ତ କେସ୍ ଦେଲା ପରେ ବି ଆଜିକୁ 4 ମାସ ହେଲା, ସେମାନେ କିଛି ବି ଆମର କିଛି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଆମେ ପୁଣି ଥରେ ଆଜି ପଚାରିବା ପାଇଁ
ଆପଣ ଏ ବିଷୟରେ ଜାଣିଲେ କେବେ?
ଆମେ ଜାଣିଲୁ ଅଗଷ୍ଟ ମାସ 22 ତାରିଖରେ।
ଅଗଷ୍ଟ ମାସ 22 ତାରିଖରେ।
ହଁ।
ତାପରେ ଆପଣ ଏଫଆଇଆର୍ କଲେ?
ହଁ।
ହଁ, ଏଫଆଇଆର୍ କଲା ପରେ କ'ଣ ହେଲା? ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ଥିଲା?
ପୋଲିସ ପ୍ରଥମରେ ଯେତେବେଳେ ଏଫଆଇଆର୍ କଲୁ, ତାଙ୍କେ ଖାଲି ଯାହା ମେଡ଼ିକାଲ ଟେଷ୍ଟ କରିବା କଥା ଝିଅର, ସେ ଟେଷ୍ଟ କଲେ। ଟେଷ୍ଟ କଲା ପରେ ତାପରେ ଝିଅକୁ ଯାହା କୋର୍ଟକୁ ନେଇକି ଯାହା କାଗଜପତ୍ର କରିବା କଥା କଲେ। ଆଉ ସେତେ ତାପରେ ଆଉ କିଛି ବି କଲେନି। ଥରେ ଦୁଇଥର ଯାହା ଘରକୁ ଆସିଲେ ଇନକ୍ୱାରି ପାଇଁ, ଆଉ କିଛି ବି ତାପରେ ଆକ୍ସନ୍ ନେଲେନି।
ଆପଣ କେମିତି ଭାବୁଛନ୍ତି ପୋଲିସ ଆକ୍ସନ୍ ନେଇନି ବୋଲି?
ଆମେ ବାରମ୍ବାର ଯାଇକି ପଚାରିଲେ ବି ତାଙ୍କେ ଖାଲି କହୁଛନ୍ତି ଯେ ହଁ ଖୋଜୁଛୁ ଖୋଜୁଛୁ କହୁଛନ୍ତି, ଆଉ କେବେ କହୁଛନ୍ତି ହଁ ତମେ ଯଦି ଖବର ଜାଣିଛ ଆମକୁ ଖବର ଦିଅ, ଏମିତି ବୋଲି ଖାଲି କହୁଛନ୍ତି ସାର୍। କିନ୍ତୁ ସେପ୍ଟେମ୍ବର 9 ତାରିଖରୁ ଆଜିଠୁ 4 ମାସ ହେଇଗଲାଣି, କିଛି ବି ସେମାନେ ଆକ୍ସନ୍ ନେଉନାହାନ୍ତି ବୋଲି।
ପୋଲିସ କ'ଣ ଆପଣଙ୍କୁ କହୁଛି କି ପୁଅକୁ ଖୋଜିକି ଦିଅ ବୋଲି ନା?
ହଁ, କହୁଛି। ହଁ, କେଉଁଠି ଅଛି ସେ, ତମେ ଆଡ୍ରେସ୍ ବାହାର କର ଆଉ ଆମକୁ ଜଣେଇଲେ ଆମେ ଯାଇକି ଧରିବୁ ବୋଲି କହୁଛନ୍ତି।
ଆଚ୍ଛା, ଉପରିସ୍ଥ ଅଧିକାରୀଙ୍କ ସହିତ ଆକା ସହିତ କଥା ହେଇଥିଲେ?
ହଁ, ହଁ, ଏସ୍ପିଙ୍କ ସହିତ ବି କଥା ହେଇଥିଲୁ।
ଦେଖା କରିଥିଲେ?
ଏସ୍ପି ବି ନିଜେ କହିଲେ ଆଉ ମୁଁ ଏ କେସ୍ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି ବୋଲି କହିଲେ। ଆଉ ଏସ୍ପି ଆଇଆଇସିଙ୍କୁ ପଚାରିବାରୁ ଆଇଆଇସି ଆମ ବିରୁଦ୍ଧରେ ମିଛ କଥା ବି କହିଥିଲେ ଯେ ଏମାନେ 3-4 ଥର ଗାଁରେ ମିଟିଂ କରିବା ଦ୍ୱାରା ପିଲା ଫେରାର ହେଇଯାଇଛି ବୋଲି ବି ଏସ୍ପିଙ୍କୁ ବି କହିଥିଲେ ଆଇଆଇସି।
ଆଚ୍ଛା, ଏସ୍ପିଙ୍କୁ କହିଲା ପରେ ଏସ୍ପି ଆପଣଙ୍କୁ କ'ଣ କହିଥିଲେ?
ଏସ୍ପି କହିଥିଲେ ମୁଁ ନିଜେ କେସ୍ ହ୍ୟାଣ୍ଡେଲ୍ କରିବି ଆଉ ଗୋଟେ 2 ସପ୍ତାହ ଭିତରେ ମୁଁ ସେ ପୁଅକୁ ଧରିବି, ନାଇଁ ତ ତାଙ୍କ ଘର ଲୋକକୁ ଆଣିକି ରଖିବି ବୋଲି କହିଥିଲେ।
କେବେ ଆପଣଙ୍କୁ କହିଥିଲେ ଏସ୍ପି?
ନଭେମ୍ବର 21 ତାରିଖରେ।
ନଭେମ୍ବର 21 ତାରିଖରେ। ତାପରେ ଆଉ ଏସ୍ପିକୁ ଆପଣ ଭେଟିଥିଲେ କି?
ନାଇଁ।
ଭେଟି ନାହାନ୍ତି?
ନାଇଁ।
ଆଉ କାହାକୁ ଭେଟିଥିଲେ ଆପଣ?
ନାଇଁ, ତାପରେ ଆଉ କାହାକୁ ନାହିଁ। ଯାହା ଏସ୍ପିଙ୍କୁ ଥରେ ଭେଟିଥିଲୁ। ତାପରେ ମହିଳା କମିଶନରେ ବି ଆମେ ଯାଇଥିଲୁ। ସେଇଠି ସେମାନେ ବି କହିଲେ ତମର ତ ଥାନା ବାଲା ସବୁ କେସ୍ ଇଏ କରିଛନ୍ତି, ସେମାନେ ଖୋଜୁଛନ୍ତି, ଆଉ କ'ଣ କେସ୍ ରିପୋର୍ଟ ରଖିବୁ ଆମେ, ଏମିତି ବୋଲି କହିଲେ ତାଙ୍କେ।
ମହିଳା କମିଶନରେ କ'ଣ କହିଲେ? ଆଉ କାହା ସହିତ କଥା ହେଇନାହାନ୍ତି?
ତାପରେ କୋର୍ଟରେ ଓକିଲ ଗୋଟେ ବି ଆମ ସହିତ ଇଏ କରିକି, ସେ ଓକିଲ ଆମକୁ ସବୁ କିଛି କହିକି, ସେ ଗୋଟେ କାଗଜପତ୍ର ମୋ ଝିଅର ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ମିଳିବ ମୁଁ ସାହାଯ୍ୟ କରିବି ବୋଲି ଓକିଲ ଆମକୁ ଫୁଲବାଣୀ କୋର୍ଟକୁ ନେଇ ଯାଇଥିଲେ।
ଆଚ୍ଛା, ଆପଣ କିଛି ଯେଉଁ ପୋଲିସ ଆପଣଙ୍କୁ କହିଥିଲା କି ଆପଣ ସୁରାଗ କିଛି ଦିଅନ୍ତୁ, ଆପଣ କିଛି ଦେଇଥିଲେ ତାଙ୍କର ସୁରାଗ କିଛି, ସେ ପୁଅର କେଉଁଠି ଅଛି କ'ଣ ଅଛି କିଛି ଦେଇଥିଲେ କି?
ହଁ, ଦେଇଥିଲୁ।
କ'ଣ ହେଲା, କାହାକୁ ଦେଇଥିଲେ?
ସିଙ୍ଗି ସାର୍ଙ୍କୁ କହିଥିଲୁ, ଆଇଆଇସିଙ୍କୁ ବି 2 ଥର କହିଥିଲୁ। ସେ ରାଇକିଆର ସେ ଇଏ ବଡ଼ାପାଟାରେ ଅଛି ବୋଲି ଆମେ ଦୁଇଥର ଆଇଆଇସିଙ୍କୁ ବି କହିଥିଲୁ। ତାପରେ ଆଉ ଥରେ ବି କହିଥିଲୁ ଆଇଆଇସିଙ୍କୁ, ସେ ଆମ ରାଇକିଆ ଭିତରେ ଗୋଟେ ଗଡ଼ାକୁଟି ବୋଲି ଅଛି, ସେଇଠି ଅଛି ବୋଲି ବି ତାଙ୍କୁ କହିଥିଲୁ। କିନ୍ତୁ ହଁ ଧରିବୁ ବୋଲି ଖାଲି କହିଲେ। ତାପରେ ଆମେ ଯାଇକି ପଚାରିଲା ପରେ ନାଇଁ ସେ ସେଇଠି ନାହିଁ, ଆମେ ଦେଖିଲୁନୁ, ଆଉ ସେ ତ ଫେରାର ହେଇଯାଇଛି ଏମିତି ବୋଲି କହିଲେ ସାର୍।
ଆଚ୍ଛା, ଆଜି ଯାଇଥିଲେ, ଆଜି କ'ଣ କହିଲେ?
ଆଜି ବି କହିଲେ ସେ ଫେରାର ହେଇଯାଇଛି, ଆଉ ଆପଣମାନେ ତ ଇଏ କରିକି ମିଟିଂ କରିବା ଦ୍ୱାରା ଫେରାର ହେଇଯାଇଛି ବୋଲି କହିଲେ। କିନ୍ତୁ ସାର୍ ସେ ଆମେ ସେପ୍ଟେମ୍ବର 9 ତାରିଖରେ ଆମେ ତାକୁ କେସ୍ ଦେଇଥିଲୁ, କିନ୍ତୁ ସେ ଦଶହରା ପର୍ଯ୍ୟନ୍ତ ମଧ୍ୟ ସେ ଥିଲା ସାର୍। ଦଶହରା ପର୍ଯ୍ୟନ୍ତ ମଧ୍ୟ ସେ ରାଇକିଆରେ ଥିଲା, କିନ୍ତୁ ସେମାନେ କିଛି ବି ଆକ୍ସନ୍ ନେଇନାହାନ୍ତି। ଆଉ SDPO ତ ବହୁତ ଆମ
ଆପଣ ଭାବୁଛନ୍ତି କି ଏଠି ପୋଲିସ କିଛି ଅବହେଳା କରିଛି?
ହଁ ସାର୍, ଭାବୁଛୁ ଆମେ।
ଅବହେଳା କରିଛି?
ହଁ।
ଆଚ୍ଛା, ଆପଣଙ୍କୁ କ'ଣ ଦରକାର? ନ୍ୟାୟ କ'ଣ, ନ୍ୟାୟ ପାଇଁ କ'ଣ କରିବେ ଆପଣ?
ନ୍ୟାୟ ପାଇବା ପାଇଁ ଯାହା ବି କରିପାରିବି ସାର୍, ମୋ ଝିଅକୁ ନ୍ୟାୟ ଦେବା ପାଇଁ ସାର୍।
ତେବେ କାହାଣୀର ଶେଷରେ କ'ଣ ହେବ? କେବେ ହେବ ରସିକ ନାଗର ଗିରଫ? ପୋଲିସ ଏ ନାବାଳିକାକୁ କେବେ ଦେବ ନ୍ୟାୟ? ତେବେ ଏ କାହାଣୀର ମୋଡ଼ କୁଆଡ଼େ ଯାଉଛି? crime.com dial 100ରେ କନ୍ଧମାଳ କେନୁଆ ଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ। ଭଲ ପାଇବା ଏକ ପବିତ୍ର ସମ୍ପର୍କ। ପ୍ରେମ କରିବା ମନା ନୁହେଁ, ପ୍ରେମ କରି ପ୍ରତାରଣା ଦେବା ଏହା ସବୁଠୁ ବଡ଼ ଅପରାଧ। ରକ୍ଷକ ହୋଇ ଭକ୍ଷକ ସାଜନ୍ତୁ ନାହିଁ। ଜଣେ ନାରୀ ଆପଣଙ୍କୁ ନ୍ୟାୟ ପାଇଁ ଗୁହାରି କରୁଥିବା ବେଳେ ଏଭଳି ବିଭ୍ରାଟକର ମନ୍ତବ୍ୟ, ଯାହାକି ଜଣେ ନାରୀ ନୁହେଁ, ସମଗ୍ର ନାରୀ ସମାଜ ପାଇଁ ଏହା କଳଙ୍କ ଲାଗିପାରେ। ତେବେ ସତର୍କ ରୁହନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାନ୍ତୁ। crime.com dial 100କୁ ରଖୁଛି। ନମସ୍କାର।